ପୁଣି ବାହାରିଲୁ। ବର୍ତ୍ତମାନ ଟିକେ ସାନବିକୁ ଆଣିବାକୁ ଯାଉଛୁ ସ୍କୁଲକୁ। ମୁଁ ଯେଉଁ ସ୍କୁଲରେ ଅଛି, ତାକୁ ସ୍କୁଲରୁ ଆଣିବୁ। ଆଣି ସାରିକି ଆମେ ଯିବୁ। ଆଜି ମମିଙ୍କର ବର୍ଥଡେ ଅଛି, ତାଙ୍କ ପାଇଁ ସରପ୍ରାଇଜ୍ ଗୋଟେ ଜାଗାକୁ ଯିବୁ। କେଉଁ ଜାଗାକୁ ଆମେ ଯିବୁ, ଚାଲନ୍ତୁ ଆପଣମାନେ ପଛରେ। ଏଇଠି ଆମର ବେବି କାର୍ତ୍ତିକ ରେଡ଼ି, ଯିବ ଆଈଙ୍କ ହାପି ବର୍ଥଡେ କହିବ, ବର୍ଥଡେ ସେଲିବ୍ରେଟ୍ କରିବ। ଆମ ମୋନା ବି ରେଡ଼ି, ଏଠି ଆମ ସାର୍ ବି ରେଡ଼ି ହେଇଯାଇଛନ୍ତି, ଚଷମା ଲଗେଇକି ପୁରା ହିରୋ ହିରୋ ଝକାସ। ଚାଲନ୍ତୁ।
झुकेगा नहीं।
ଏଇଠୁ ଆମେ ଟିକେ ବର୍ତ୍ତମାନ ପଇଡ଼ କିଣିକି ନବୁ ପିଇବା ପାଇଁ।
ପଇଡ଼ ଆଣି ସାରିଲା ପରେ ପଚାରିବି।
ପାଣି ବାଲା, ପାଣି ବାଲା।
ଗୋଟିଏ।
ଗୋଟାଏ ଗୋଟାଏ। ମୁନା ଆମର ଗଲା ପଇଡ଼ ଆଣିବ, ସାନବି ଆମର ପିଇବ। ସାନବି ପାଇଁ କିଣା ହେଇଗଲା। ଏବେ ଆମେ ତାର ସ୍କୁଲ ପାଖରେ ପହଞ୍ଚି ଗଲୁଣି। ଟାଇମ୍ ବି ହେଇଗଲାଣି। ଆଜି ଖରା ବି ବହୁତ ହେଉଛି, ଦେଖନ୍ତୁ, ବହୁତ ଗରମ। ଫେବୃଆରୀ ମାସ ଆରମ୍ଭରୁ ଏତେ ଗରମ, କ'ଣ ଏଥର ହବ ଖରା। ଆମେ ପହଞ୍ଚିଗଲୁ ସାନବି ସ୍କୁଲ ପାଖରେ। ଚାଲନ୍ତୁ ଯିବା ତାକୁ ଆଣିବା ପାଇଁ ସ୍କୁଲରୁ। ଆମେ ଯାଉଛୁ ସାନବିକୁ ଆଣିବାକୁ ସ୍କୁଲକୁ। ଆଜି ତା ଭାଇ ଆସିଛି, କାର୍ତ୍ତିକ, କାର୍ତ୍ତିକ ଆସିଛି।
ଆଦିଶ୍ରୀ ମ୍ୟାମ୍।
ଚାલો। ସାନବି ସ୍କୁଲରୁ ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି। ଆମେ ସାନବିକୁ ତା ଖୁଡ଼ି ପଇଡ଼ ପିଆଇ ଦଉଛି। ଖୁଡ଼ି ପିଇବାରେ ବ୍ୟସ୍ତ, ସାନବି ପଇଡ଼ ପିଇଲା ଟାଇମ୍ରେ। କୁଆଡ଼େ ଯାଉଛନ୍ତି? ଆଚ୍ଛା, ଆଇଙ୍କ ପାଇଁ କ'ଣ ନବା ଗିଫ୍ଟ? ଚିପ୍ସ ନବା, ଆଉ କ'ଣ ନବା? ଚକୋଲେଟ୍। ଆଉ କାହିଁ କହିଦେଲୁ ଭିଡ଼ିଓରେ, ଟିକେ କହିଦେଲୁ, ହାପି ବର୍ଥଡେ କହିଦେଲୁ।
Happy birthday. ତା ଦୋକାନ ତାଟ ଖାଇବା ଅଛି, ବୋଲ ତାଟ ଖେତେ ମିଲେ।
ହଁ, ଏଇଠି ଦେଖନ୍ତୁ ପାର୍କଟା। ଗେଲୁ ମାମା, ଏବେ ଆମେ ଯିବା ଆଇଙ୍କ ପାଇଁ ଗୋଟେ କେକ୍ ଆଣିବା ପାଇଁ। ହଁ, ଆଇଙ୍କର ବର୍ଥଡେ ଆଜି ନା, କେକ୍ କାଟିବାନି? କେମିତି କେକ୍ କାଟିବା? କେକ୍ କିଏ ଖାଇବ? ହଁ। ଚାଲ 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 ଚାଲ, ଜଲ୍ଦି ଜଲ୍ଦି। ଆମେ ଯାଉଛୁ କେକ୍ ଆଣିବା ପାଇଁ। ଏଇଠି ସାନ୍ବିକା। ଆମେ ବର୍ତ୍ତମାନ ଜାଗମରା ମିଓ ଆମୋରେରେ ପଶି ଯାଇଛୁ।
ଚାଲିଲୁ, ଆମେ ମିଓ ଆମୋରେ ପହଞ୍ଚିଗଲୁ। ଏଠୁ ଆମେ ଗୋଟେ କେକ୍ ନେଇକି ଯିବୁ।
କେକ୍ କିଣି ସାରିଲୁ, ଏବେ ବାହାରିଲୁ, ଆମେ ଯିବୁ। ସାନବି ଟିକେ ରାଗି ଯାଇଛି, କହୁଥିଲା ମୁଁ ବରା ଖାଇବି। ଆପଣମାନେ କୁହନ୍ତୁ, ମିଓ ଆମୋରେରେ ମୁଁ ତା ପାଇଁ ବରା କୋଉଠୁ ଆଣିକି ଦେବି? ତାକୁ ସେଠି ବରା ମିଳିଲାନି, ସେଥିପାଇଁ ସେ ରାଗି ଯାଇଛି। ତାର ଏକ୍ସପ୍ରେସନ ଦେଖନ୍ତୁ। ବରା ମାମା କ'ଣ ସେଇଠି ମିଳିବ? ସେଇଟା କ'ଣ ବରା ପିଆଜି ଦୋକାନ? ବରା କୋଉଟା?
ଡୋନଟ୍।
ନା ନା, ସିଏ ହଉଛି ଚିଜ୍ ବଲ୍ ଗୋଟେ ଦେଖାଉଥିଲା, ଚିକେନ ଚିଜ୍ ବଲ୍।
ଖାଇବା।
ହଉ।
ପ୍ରସାଦ।
ଛୋଟ ପିଲା। ଦେଖନ୍ତୁ, ଆଜି ମାଘ ସପ୍ତମୀ। ଆଜି ଏଇଠି ଆମେ ପହଞ୍ଚି ଗଲୁଣି। ଏଠି ଯାତ୍ରା ଲାଗେ, ସେଥିପାଇଁ ଦେଖନ୍ତୁ ସବୁ ପ୍ରସ୍ତୁତି ଚାଲିଛି। ଦୋକାନ, ଖଣ୍ଡଗିରି ମେଳା, ଖଣ୍ଡଗିରି ଯାତ୍ରା। ଏଠି ଯାତ୍ରା ପୋଷ୍ଟର ସବୁ ଲାଗିଛି।
ହେ ହେ ଆଇଲା, ହେ ହେ ଆଇଲା, ହେ ହେ ଆଇଲା, ହେ ହେ ଆଇଲା। ମୁଁ ସୁରେଶ ପଣ୍ଡା, ମୁଁ ସୁରେଶ ପଣ୍ଡା, ମୁଁ ପ୍ରିୟଙ୍କା, ମୁଁ ପ୍ରିୟଙ୍କା, ମୁଁ ପ୍ରିୟଙ୍କା।
ଦେଖନ୍ତୁ କେତେ ଯାତ୍ରା।
ଆସୁଛି। ଆସୁଛି, ଆସୁଛି, କଳିଙ୍ଗ ଗଣନାଟ୍ୟର ସୁପରହିଟ୍ ନାଟକ ମୁଁ ସତ୍ୟ।
ଯାତ୍ରା ପେଣ୍ଡାଲ ଗୁଡାକ ସବୁ ରେଡି ହେଇଗଲାଣି। କେତେ ସବୁ ଦୋକାନ ବଜାର ସବୁ ବସିବ। ସେଇ ଦୂରରେ ଆମର ଖଣ୍ଡଗିରି ପାହାଡ଼। ଏବେ ଆମେ ଯାଉଛୁ ଖୋର୍ଦ୍ଧା ରାସ୍ତା।
Hi, I'm Natasha. Welcome to India Finance. Today we are going to help Prashant start his business. Hi, Prashant.
ଆମେ ଏନେ ଟୋଲ୍ ପ୍ଲାଜା ପାଖରେ ପହଞ୍ଚି ଯାଇଛୁ। ଟୋଲ୍ ଗେଟ୍ ଏଠି ପଡ଼ିଛି। ଟୋଲ୍ ଫି ଦେଲା ପରେ ତାପରେ ଆମକୁ ସେମାନେ ଛାଡ଼ିବେ, ନଥିଲେ ରହିବୁ। ଛାଡ଼ିଦେଲେ ସେ ଆମକୁ। ଆମେ ଏବେ ପୁଣି ଚାଲିଲୁ ଆଗକୁ ଆଗକୁ। ଆମେ କୁଆଡ଼େ ବ୍ରହ୍ମପୁର ଯାଉଛନ୍ତି? ବ୍ରହ୍ମପୁର।
ଏଇ ଦେଖ, ସେ ଚଲଉଛି, ଦେଖିଲ ନା ଦେଖିବ?
ଆଉ ପଛକୁ ଅନେଇ ଆମେ ଫାଇନାଲି ପହଞ୍ଚିଗଲୁ ମାଙ୍କର ଗେଟ୍ ପାଖରେ। ଏଠି ମା ଉଗ୍ରତାରାଙ୍କର ଗେଟ୍। ଆମେ ଚାଲିଲୁ ଭିତରକୁ, ଗାଡ଼ି ପାର୍କ କରିବୁ। ପାର୍କିଂ ପରେ ଆମେ ମନ୍ଦିରକୁ ଯିବା। କୋଉଠି ଗୋଟେ ଜାଗା ଦେଖିଦେବା ପାର୍କିଂ ପାଇଁ। କୋଉଠି ଫାଙ୍କା ଅଛି? ଏଇଠି ଆଗରେ ଗୋଟେ କାର ପାଖରେ ଫାଙ୍କା ଅଛି। କିଆ ପିଇସାଙ୍କ ଗାଡ଼ିଟା ବୋଧେ ଏଇଟା। ଆଉ ଆମେ ପହଞ୍ଚିକି ଏବେ ମନ୍ଦିରକୁ ଯାଉଛୁ।
ହଁ, ମତେ ବି ହେଇଭଳିଆ ଲାଗୁଛନ୍ତି।
କିଏ ସେ? କୋଉଠି?
ଜ୍ଞାନ ବିଶାଳ ରେଡ୍ କଲର ପଠେ।
ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦିର ମାଙ୍କର, କେତେ କାରୁକାର୍ଯ୍ୟ ହେଇଛି, କେତେ କମକୁଟ ହେଇଛି ମନ୍ଦିର। ମନ୍ଦିର ବେଢ଼ା ଚାରିପଟେ କେତେ ସବୁ ଦେବାଦେବୀଙ୍କର ଚିତ୍ର ମୂର୍ତ୍ତି। ଏପଟେ ଦେଖନ୍ତୁ ଭୋଗ ଦୋକାନ। ଏଇଠି ସମସ୍ତେ କ'ଣ ବାନ୍ଧୁଛନ୍ତି ଗଛରେ ମାନସିକ ପାଇଁ। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ପୁଅ ଆମର ଶୋଇଥିଲା, ଉଠି ପଡ଼ିଲାଣି, ସେ ଦେଖୁଛି। ଏବେ ମନ୍ଦିର ଭିତରକୁ ଯିବା, ଟିକେ ଦର୍ଶନ କରିକି ଆସିବା। ଏଠି ଦେଖନ୍ତୁ, ପିଇସା ଆଉ ସାନ ଆଣ୍ଟି ଆମର ପୂଜାରେ ବସିଛନ୍ତି। ସେମାନେ ଗୋଟେ ମାନସିକ କରିଥିଲେ, ତାଙ୍କର ମାନସିକ ପୂରଣ ହେଲା ପରେ ସେ ଆସିଛନ୍ତି ସେ ପୂଜା କରିବା ପାଇଁ। ମାଆଙ୍କ ପାଖରେ କ'ଣ ମାନସିକ କରିଲେ ପୂରଣ ହୋଇଯାଏ ବୋଲି ସମସ୍ତେ କୁହନ୍ତି। ମୁଁ ତ ଜାଣିନି, କେବେ କରିନି। ଆପଣମାନେ କରିଛନ୍ତି କି କେବେ? ଆପଣଙ୍କର ମନସ୍କାମନା ପୂରଣ ହେଇଛି କି କେବେ? ଯଦି ହେଇଥିବ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ତ। ମାଆଙ୍କ ଉପରେ ବିଶ୍ୱାସ ତ ନିହାତି ଭାବରେ ଅଛି ମୋର। ଆମମାନେ ମନ୍ଦିର ଦର୍ଶନ ମୁଁ କରିକି ଆସିକି ବସିଛି, ସମସ୍ତେ ଭିତରେ ଅଛନ୍ତି।
ଦେଖନ୍ତୁ, ମାଙ୍କର ପ୍ରସାଦ ଏଠି ମିଳୁଛି। ଆପଣ ଏଠୁ ଟୋକନ କରିବେ। ଏଠି ଟୋକନ କରିକି ପ୍ଲେଟ୍ ନେଇକି ଯିବେ, ସେଇଠି ଆଣିକି ବସିକି ଏଇଠି ଖାଇବେ। ଆଉ ବସିଛନ୍ତି ସମସ୍ତେ, ପ୍ରସାଦ ଖାଉଛନ୍ତି। କେତେ ଲୋକ! ଆମ ପୁଅ ବି ଅପେକ୍ଷା କରିଛି ପ୍ରସାଦ ଖାଇବ ବୋଲି। ମା ପୁଅଙ୍କୁ ଭୋକ ହେଲାଣି, ମୁହଁ ଶୁଖିଗଲାଣି। ଏଇଠି ବାବା ଆଉ ମା।
ଜୟ ମା କଣ ଉଗ୍ରତାରା।
ଏଇଠି ଆସିଗଲେ ଆମ ସାନବି। ଗେଲୁ ମାମା, ପୂଜା କଲୁ?
ଏଇ ମାମା କଣ ପଚାରୁଛନ୍ତି?
ପୂଜା ହେଲା?
ଯାଇଥିଲ ଠାକୁରଙ୍କ ପାଖକୁ?
ଆର ଗୋଟେ ମିଲ୍ ନେଇ ଆସୁଛି।
ଭୋକ ପ୍ରବଳ, ପ୍ରସାଦ ଆମେ ଖାଇଦେଲୁ।
ଲୋପା, ମମି, ମାମୁଁ, ମାଇଁ ସମସ୍ତେ ଯାଉଛନ୍ତି ଆଉ ଟିକେ ପୂଜା କରିବେ ଭିତରକୁ। ଭିତରକୁ ଚାଲିଲେ। ଏଇଠି ଲୋପା ଆସିଯାଇଛି ଭିଡିଓରେ, ଦେଖନ୍ତୁ। ମାଇଁ ଆସିଗଲେ ଆମର। ଏଇଠି ମାମୁଁ।
ମାମୁଁ ହିରୋ।
ମାମୁଁ ଆମର ହିରୋ ଲୋକ।
ମିଶକଟା ମାମୁଁ।
ନା ନା, ପେଟୁ ଅଜା ନାହିଁ ମ। ଏଇଠି ମମି ବସିଛନ୍ତି। ମମିଙ୍କର ଆଜି ହାପି ବର୍ଥଡେ। ମମିଙ୍କୁ ଆମେ ଆସିକି ସରପ୍ରାଇଜ ଦେଇଦେଲୁ। ଆମ ବୋଉ, ବୋଉ କଣ କହିଦେଲେ ଟିକେ?
ହେଁ?
କଣ ଟିକେ କହୁନାହାନ୍ତି? ଆମେ କୁଆଡେ ଆଇଛନ୍ତି?
କଣ କହିବି? ଆମେ ମନ୍ଦିର ଦର୍ଶନ କରତେ ଆଇଛୁ।
ମନ୍ଦିର ଦର୍ଶନ କଲେ ନା? ଭଲ ଦର୍ଶନ ହେଲା? ଆଉ ଏବେ ପ୍ରସାଦ ଖାଇବା।
ଆଉ କିସ କରିବା?
ପ୍ରସାଦ ଖାଇବା ଏବେ।
ହଁ, ପ୍ରସାଦ ଖାଇବା।
କଣ ମାଛ ଖିଆ ହେବ? ମାଛ ଖାଇବା, ମାଛ।
ଖାଆନ୍ତି।
ହଁ। ଦେଖ, ମା ବସିକି ଏଇଠି ଖାଉଛି ନିଶ୍ଚିନ୍ତରେ, ଛୁଆ ତେଣେ କାନ୍ଦିଲେଣି। ଏଇ, ମୋନା, ଛୁଆ କାନ୍ଦୁଛି ଦେଖାଯାଉନି।
ଅସୁବିଧା ହବ।
ଏଇଠି ପ୍ରସାଦ ସେବନ ଆରମ୍ଭ ହେଇଯାଇଛି ଆମର। ସମସ୍ତେ ବସି ପଡ଼ିଲେଣି। ପ୍ରସାଦ ବଢ଼ା ବି ହେଇସାରିଲାଣି। ବଢ଼ା ସହିତ ଏଇଠି ଜଣେ ମଝିରେ ଆସିକି ଆଉ ଥରେ ଖାଇବା ପାଇଁ ବସିଛନ୍ତି। ଏଇଠି ଆରମ୍ଭ ହେଇଗଲାଣି। ଚାଲୁ।
ଆମର ସବୁ ଦିଦିଟା।
କଣ ଖାଇବୁ ଅଜାଙ୍କ ସହିତ ଯାଇକି? ବଡ ପେଟରେ କହ। ଚକୋଲେଟ ଆଣିବୁ, ଆଉ କଣ ଆଣିବୁ? ଚିପ୍ସ।
ଚିପ୍ସି, ଆଚ୍ଛା, ଆଉ?
ହଁ, କୋଲ୍ଡ ଡ୍ରିଙ୍କସ୍। ଆଚ୍ଛା।
ଏ କାର୍ତ୍ତିକ କଣ ଖାଇବ?
ଫୁଟି ଫୁଟି।
କାର୍ତ୍ତିକ କଣ ଖାଇବ?
ଆଚ୍ଛା।
କାର୍ତ୍ତିକ କଣ ଖାଇବ? କାର୍ତ୍ତିକ ରହିଗଲା ରିଚାର୍ଜ।
ଆମର ପ୍ରସାଦ ଖିଆ ସରିଯାଇଛି। ଏବେ ସମସ୍ତେ ଏଇଠି ଟିକେ ବସିଛନ୍ତି। ଏଇଠି ଲୋକ ଆମର କଣ କହୁଛି। ଏଇଠି ଗୋଟେ ବାହାଘର ବି ହଉଛି।
ଏଇ ଜାନା, ଜାନା, ଚପଲ ସେପଟେ ଅଛି, ଆ, ଆ, ଆ।
ସାମ୍ନାରେ ଆମର ବର ଆସୁଛନ୍ତି ଚାଲି ଚାଲିକା।
ଆରେ ଆ।
ବଢିଆ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି ବର।
ଆରେ ଆ, ବିଲେଇ ଆସିବ, ବିଲେଇ ଆସିବ, ପଳେଇଆ ପଳେଇଆ।
ଏଠି ତାଙ୍କର ବରଯାତ୍ରୀ ବି ଆସୁଛନ୍ତି।
ଯିବା।
ବର ଖୁସିରେ ଆସୁଛନ୍ତି, ଯାହା ହଉ ବାହା ହେବେ। ଏଠି ବର ବସି ପଡ଼ିଛନ୍ତି ଆମର ବାହାଘର ପାଇଁ। କନ୍ୟା ସେଇଠି ଅଛନ୍ତି, ସେ ଆସିବେ ଡାକିଲେ, ବ୍ରାହ୍ମଣ ଡାକିଲେ ଆସିବେ, ବାହାଘର ଆରମ୍ଭ ହବ। ଆଉ କଣ ସବୁ ଏତେ ଜିନିଷ ଆସିଛି? ଏଇଟା କାହାର ସବୁ ଆସିଛି ମାମା? ତୋ ପାଇଁ ଆଉ କାର୍ତ୍ତିକ ପାଇଁ?
ଠିକ ଭିତରେ ମିଶିକି
ଅଛି। ହଁ, ଚକୋଲେଟ ଆଣି ନା?
ମୋ ଦିଟା ଆଣିଛି।
ସେଠି କଣ ପଳେଇଲେଣି ପୁଣି ସେମାନେ? ଚାଲୁ ନା। ହଁ, ବସି ପଇଲେ।
ଆଉ ତାର କିଛି ନାହିଁ। ହଁ, 35।
ଗରମ ବହୁତ ହଉଥିଲା, ଆମେ ଟିକେ କୋଲ୍ଡ ଡ୍ରିଙ୍କ ପିଇ ପକେଇଲୁ ସମସ୍ତେ।
ଆଉ କଣ କଣ ନବ?
କୋଲ୍ଡ ଡ୍ରିଙ୍କ ଗୁଡ଼ାକ ଭଲ ନୁହଁ, ହେଲେ ବି ଟିକେ ପିଇଦେଲୁ ଆଉ। Thank you.
ଦୋକାନକୁ ଚାଲିଲୁ।
ହଁ, ଏପଟେ ବାହାଘର ଚାଲିଛି।
ଆଉ ଏପଟେ କ'ଣ ମୋ ସ୍ୱାମୀ କ'ଣ ପୂଜା ଫୂଜା କଲେଣି, ମନ୍ତ୍ର ଫନ୍ତ୍ର କରିକି କ'ଣ କରୁଛନ୍ତି ନା ଗୋଟେ କ'ଣ ଧରିଛନ୍ତି ହାତରେ କେଜାଣି। ଏ ଫୁଲ ଫୋପାଡ଼ି ଦେଲେ କାହା ଉପରକୁ ହେଇକି ସେ ଲୋକ ପାଖରେ ବୋଉ ହସୁଛନ୍ତି। ଏପଟେ ଝିଅ କ'ଣ ମିଟିଂ ଚଲେଇଛି କେଜାଣି ଅଜାମାନଙ୍କ ସହିତ ବସିକି। ମିଟିଂ ସରିଗଲା ବୋଧେ। ପିଇସା ସାନ ଆଣ୍ଟିଙ୍କର ପୂଜା ସରିଗଲା, ସେମାନେ ବସି ପଡ଼ିଲେ ପ୍ରସାଦ ଖାଇବା ପାଇଁ। ସାଙ୍ଗମାନେ, ଆଜିର ଦିନଟି ସରିଗଲା, ଆମେମାନେ ବାହାରି ପଡ଼ିଲୁ। ବି ଆମର ସନରୁଫରେ ବସିକି ଠିଆ ହେଇକି ହାଏ କରୁଛି, ଏନ୍ଜୟ କରୁଛି। ଟିକେ କାନ୍ଦୁଥିଲା, ତା ଗୋଡ଼ଟା ଟିକେ ଖଣ୍ଡିଆ ହେଇଯାଇଛି ବୋଲି, ଛୋଟ ପିଲା। ଏପଟେ ମାମୁଁ ପିଇସା କ'ଣ କିଣିଲେଣି, ବାବା ବି ଅଛନ୍ତି। ସମସ୍ତେ ରେଡ଼ି, ଗାଡ଼ି ବି ରେଡ଼ି। ଚାଲନ୍ତୁ ଏବେ ବାହାରିବା। ପିଲାମାନେ ରେଡ଼ି?
ଚାଲ ଯିବା।
ବାହାରିବା ଏବେ।
ଚାଲୋ।
ଚାଲ। ଫୁଲ୍ ଟାୟାର୍ଡ। ପିଲାମାନେ ରେଡ଼ି?
ଚାଲ ଯିବା।
ବାହାରିବା ଏବେ।
ଚାଲୋ।
ଚାଲ। ଦେଖନ୍ତୁ, ସାନବି ଆମର ପୁରା ସନରୁଫରେ ଏନ୍ଜୟ କରି କରିକି ଆସୁଛି। ପୁରା ପବନ, ପୁରା ମଜା ଲାଗୁଛି ତାକୁ। ଫଟୋ ଉଠୁଛି ମାଉସୀ ତାର। ପିଲାମାନେ ଦେଖନ୍ତୁ, ଅଟୋରେ ବସିକି ଯାଉଛନ୍ତି। ଏ ଲାଜ କରିକି ମୁହଁ ଲୁଚେଇ ଦଉଛି ସେ ପିଙ୍କ ଡ୍ରେସ୍ ପିନ୍ଧିଥିବା ପିଲାଟି। ଆଉ ସମସ୍ତେ ହସୁଛନ୍ତି। ଏବେ ଚାଲିଲୁ ଆମେ ଘରକୁ, ବ୍ୟାକ୍ ଟୁ ହୋମ୍। ଦିନ ସାରାର ମସ୍ତି ସରିଲା, ଏବେ ଫାଇନାଲି ଆମେ ଘରକୁ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ସେଠି କ'ଣ ସବୁ ବ୍ରେଡ୍, କେକ୍ ସବୁ କିଣି ପକେଇଲେଣି। ସେପଟେ ବାବା, ପିଇସା ସବୁ କ'ଣ ଚା ପକୋଡ଼ି ସବୁ, ବାବା, ପିଇସା କ'ଣ ସବୁ, ମାମୁଁ କ'ଣ ଚା ପିଇ ପକଉଛନ୍ତି, ପକୋଡ଼ି ଫକୋଡ଼ି କ'ଣ ଖାଇଲେ। ଆମ ପାଇଁ ବି ଆସିଗଲା ଗରମ ଗରମ ପକୋଡ଼ି।
ଆସିଗଲା ଗରମା ଗରମ ପକୋଡ଼ି, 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 ଗରମା ଗରମ ପକୋଡ଼ି, ନିଅ ନିଅ ନିଅ, ପକୋଡ଼ି ଆସିଗଲା।
ଆମର ବି ପଳେଇ ଆସିଲା ପକୁଡ଼ି, ଏବେ ଆମେ ଖାଇବା ଗରମା ଗରମ।
ଟିକେ ସ୍ନାକ୍ସ, ଇଭିନିଂ ହେଇଗଲାଣି ତ।
ଚାଖିଦବା।
କେମିତି ହେଇଛି କହିବେ ନନା।
କେମିତି ଲାଗିଲା?
ରିଆକ୍ସନଟା ବାହାରେ ଯାଇକି ଦେଇଦେଲେ ନନା।
ଏବେ ଆମେ ମୋନା ଡାର୍ଲିଂ ଖାଇବେ, ଖାଇକି କହିବେ କେମିତି ଲାଗୁଛି।
ବାह! ବଢିଆ ହେଇଛି।
ଛଣା ଲଙ୍କା ଟେଷ୍ଟି।
ଆଚ୍ଛା ନିଅ।
ଜଙ୍କିଆରେ ତେବେ ଭଲ ପକୋଡ଼ି ମିଳୁଛି ନାଇଁ?
अच्छा है, बहुत टेस्टी, बहुत टेस्टी, बहुत ଏ ମା, ମିର୍ଚି ମିର୍ଚି ମିର୍ଚି!
ଟିକେ ଲଙ୍କା ଟିକେ ଦେଲୁ।
ବହୁତ ରାଗ ଖାଆନ୍ତି ଏ ବହୁତ।
ଆମ ସାର୍ ନେଇକି ଆସିଲେ କେତେ ସାରା ଜିନିଷ, ବ୍ରେଡ।
ଆଉ କଣ ଆଣିବି?
ନାଇଁ।
ଖାଇସାର।
ୱାଓ। ଆମ ସାର୍ ଯାଇଥିଲେ କାକୁଡ଼ି କିଣିବାକୁ। ପିଇସା ପଚାରୁଛନ୍ତି, କାକୁଡ଼ି କୋଉଠୁ ଆଣିଲ ଅମିତ? କ'ଣ ଭଲ କାକୁଡ଼ି ନେଇକି ଆସିଲ? କେତେ କିଲୋ ପଡ଼ିଲା? ତାଙ୍କ ତାଙ୍କ ଭିତରେ ଡିସ୍କସନ୍ ଟିକେ ହେଇଯାଉଛନ୍ତି। ଆଉ ହଁ, ଭଲ କିଣିବେ ସେଇଠୁ। କ'ଣ କାକୁଡ଼ି ନେଇକି ଆସିଲ?
କାକୁଡ଼ି, କାକୁଡ଼ି, କାକୁଡ଼ି।
ବାহ, ବଢ଼ିଆ। ଆଉ ଭଲ ସପିଂ ବି ହେଇଗଲା। ପକୁଡ଼ି ବି ଭଲ ଥିଲା, ଆମେ ପକୁଡ଼ି ଟିକେ ଖାଇଦେଲୁ। କାକୁଡ଼ି କିଲୋ କେତେ?
40, 40, 40, 40।
ଓକେ, ଚାଲ ଏବେ ଯିବା, ଯିବା, ବାହାରିବା। ଆମେ ୱାଣ୍ଡରେଲା ଦେଖିକି ଆଇଲୁ।